ଥରେ ସାଧୁ ନାମରେ ଗୋଟିଏ କୁଆଟିଏ ଥାଏ, ଯାହାର ତିନିଟି ସ୍ତ୍ରୀ ଥାଆନ୍ତି। ଅନ୍ୟ ପକ୍ଷୀମାନେ ତାକୁ ଦେଖି କୁହନ୍ତି,
ୟା ଜୀବନରେ ତ ମଜା ହିଁ ମଜା।
ତିନି ତିନିଟା ସ୍ତ୍ରୀ, ଜଣେ ଗୋଡ଼ ଘଷିଦବ, ଜଣେ ଖୁଆଇଦେବ, ଜଣେ ବାକି କାମ କରିଦେବ।
ପ୍ରକୃତରେ ଖୁସି କାହାକୁ କୁହନ୍ତି ୟାକୁ ଦେଖିଲେ ହିଁ ଜାଣିହେବ।
ମୋର ଏମିତି ଭାଗ୍ୟ ହେଇଥାନ୍ତା କି?
ଏମିତି ଭାଗ୍ୟ ପାଇଁ ପୁରା ଜୀବନ ତପସ୍ୟା କରିବାକୁ ପଡିବ, ତାପରେ ଯାଇ ଏମିତି ଭାଗ୍ୟ ମିଳିବ।
ଏହିପରି ସେମାନେ କଥା ହେଉଥାନ୍ତି। ଦିନକର କଥା, ସାଧୁ ଆସି ଏକ ଦୋକାନରେ ପହଞ୍ଚିଲା। ତାକୁ ଦେଖି ଅନ୍ୟ ପକ୍ଷୀମାନେ କହିଲେ,
ଆରେ ସାଧୁ, ତତେ ତ ଆଉ ଦେଖିବାକୁ ମିଳୁନି, ଆଉ ତୋର ତ ଅସଲ ମଜା ନୁହଁ।
ତିନି ତିନିଟା ସ୍ତ୍ରୀ, ୟାକୁ ହିଁ କହନ୍ତି ମର୍ତ୍ତ୍ୟରେ ସ୍ୱର୍ଗ।
ତୋ ପାଦରେ ତ ସେମାନେ ଧୂଳି ମଧ୍ୟ ଲାଗିବାକୁ ଦେଉନଥିବେ, ଖୁବ୍ ଭାଗ୍ୟଶାଳୀ ତୁ।
ଆରେ ଭାଗ୍ୟ ଭାଗ୍ୟ କଥା କୁହନି ରେ ଭାଇ। ମୋ ଭାଗ୍ୟକୁ ତୁମେ ଯୋଉଠି ଦେଖୁଛ ତାହା ପ୍ରକୃତରେ ସେଇଠି ନାହିଁ। ମୁଁ ମଧ୍ୟ ଜାଣେନା ଯେ ମୋ ଭାଗ୍ୟ ପ୍ରକୃତରେ ଅଛି କୋଉଠି।
ଆରେ ଏ କଣ କହୁଛ ସାଧୁ ଭାଇ, ତୁମର ତ ତିନିଟି ସ୍ତ୍ରୀ, ତୁମର କଣ ଦୁଃଖ?
ତିନି ତିନିଟି ସ୍ତ୍ରୀ କୁହନା ଭାଇ, ଦୁର୍ଭାଗ୍ୟବଶତଃ ସେଇମାନେ ହିଁ ମୋ ଦୁଃଖର କାରଣ।
ଏ ହେଲେ କେମିତି?
ଶୁଣିଲେ ତୁମର ବି ଧୈର୍ଯ୍ୟ ରହିବନି। ବହୁତ ଖୁସିରେ ବାହା ହୋଇ ମୋ ପ୍ରଥମ ସ୍ତ୍ରୀ ସୋମାକୁ ଘରକୁ ଆଣିଥିଲି। ଆସ ସୋମା, ଆଜିଠୁ ଏ ଘର ଆମ ଦୁହିଁଙ୍କର। ମୁଁ ତୁମକୁ ଖୁସିରେ ରଖିବାକୁ ପୁରା ଚେଷ୍ଟା କରିବି।
ନାଇଁ ନାଇଁ, ଏଇ ଘରକୁ ସମ୍ଭାଳିବା ଦାୟିତ୍ୱ ତ ମୋର।
ସୋମା, ତୁମେ ଖୁବ୍ ଭଲ। ତୁମ ପରି ସ୍ତ୍ରୀ ପାଇ ମୋ ଜୀବନ ତ ସ୍ୱର୍ଗ ହୋଇଗଲା। ସ୍ୱର୍ଗ ବଦଳରେ ମତେ ସେଦିନ ନର୍କ କହିବାର ଥିଲା।
କିରେ କାହିଁକି? ସବୁ କିଛି ତ ଠିକ ଚାଲିଛି।
ହଁ, ଠିକ ତ ଚାଲିଛି, କିନ୍ତୁ ଆଗକୁ ଠିକ ଚାଲିବନି। ବାହାଘରର ପ୍ରଥମ ବର୍ଷ ତ ସ୍ୱର୍ଗ ପରି ଥିଲା। ବର୍ଷକ ପରେ ସେ ତାର ଅସଲ ରୂପ ଦେଖେଇଲା। ହଇଓ, ଖାଇବାକୁ ଆଣ।
ଆଜିକାର ରୋଜଗାର କାଇଁ?
କିଓ, ମତେ ଭୋକ କଲାଣି, ମୁଁ ଖାଇବାକୁ ମାଗୁଛି, ଆଉ ତୁମେ?
ଆଉ ମୁଁ ପଇସା ମାଗୁଛି, ପଇସା ବାହାର କର।
ଏମିତି କଣ କହୁଛ ଯେ, ଟିକେ ଆରାମରେ କୁହ।
ଆରାମରେ କହିବି କାହିଁକି? ତୁମେ ଏମିତି କିଏ କି? ତୁମେ କଣ କହୁଛ, ମୁଁ କଣ ତୁମକୁ ଏବେ ମୁଣ୍ଡରେ ବସେଇକି ବୁଲେଇବି? ସେମିତି କରିବା ପାଇଁ ତୁମେ କଣ୍ଟା ଏମିତି କରି ପକେଇଛ କି?
ସୋମା, ତୁମ ଦେହ ଭଲ ନାହିଁ କି? ତୁମେ ଠିକ ଅଛ ତ?
ଦେହ ନୁହେଁ, ମୋ ମୁଣ୍ଡ ଖରାପ ହେଇଯାଇଥିଲା, ମୁଁ ତୁମକୁ ବାହା ହେଇଗଲି।
ସୋମା।
କଣ ସୋମା, କଣ ସୋମା? କଣ ଦେଇଛ ତୁମେ ମତେ? ଏଇ ଛୋଟିଆ ଘର ଓ ଘରଟା ଯାକର କାମ। କେବେ ଗୋଟେ ଗହଣା କରି ଦେଇଛ? ନାଇଁ।
ଏହାପରେ ଏହା ସବୁଦିନର ହୋଇଗଲା। ପଇସା ପାଇଁ ସବୁଦିନ ଘରେ ପହଞ୍ଚିଲେ କଳି ହେବାକୁ ଲାଗିଲା।
ଆଜି ବି ମାଗଣାଙ୍କ ପାଇଁ ଖାଲି ହାତରେ ଆସିଯାଇଛ ନା? ତୁମକୁ ବାହା ହୋଇ ମୋ ଜୀବନ ତ ନର୍କ ହୋଇଗଲା। ୟାଠୁ ତ ଭଲ ବେକରେ କଳସୀ ବାନ୍ଧି କୂଅକୁ ଡେଇଁ ପଡ଼ିଥାନ୍ତି।
ଓ ଏହାପରେ ତ ଯାହା ହେଲା ତାହା ତ ସୀମା ବାହାରେ ଥିଲା। ମୋଟା ଯୌତୁକ ଆଶାରେ ସେ ମୋର ଦ୍ୱିତୀୟ ବିବାହ କରେଇବାକୁ କହିଲା ଓ ମୋର ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେ ମୋର ଦ୍ୱିତୀୟ ବିବାହ କରେଇଦେଲା।
ଦେଖ ଦେଖ, କେତେ ଗୁଡ଼େ ପଇସା, ଏହା ତ ଖୁବ୍ ଚାଲିବ। ୟାକୁ ହିଁ କହନ୍ତି ଅସଲ ଜୀବନ।
ଧନ ପାଇ ସେ ଖୁବ୍ ଖୁସି ହୋଇଗଲା ଓ ମୁଁ ଦ୍ୱିତୀୟ ବିବାହରୁ ଶାନ୍ତିର ଆଶା କରୁଥାଏ। ପ୍ରଥମ 6 ମାସ ଖୁବ୍ ଭଲ ଥିଲା। ମୁଁ ତ ଭାବିଥିଲି ତା ସହ ମୁଁ ଶାନ୍ତିରେ ଜିଇଁବି। ହେଲେ ମୋ ଦୁର୍ଭାଗ୍ୟ, 6 ମାସ ପରେ ପୁଣି ଆରମ୍ଭ ହୋଇଗଲା ଓ ଏଥର ଜଣେ ନୁହେଁ, ମୋ ସାମ୍ନାରେ ଦୁଇ ଦୁଇ ଜଣ ଥିଲେ। ହଇଓ, କଣ ମଟ ମଟ କରି ଚାହିଁଛ ଯେ? ମୋ ଦେଇ ସେ ରୋଷେଇ ପତ୍ର ହେଇପାରିବନି। ତୁମେ ତୁମ ପ୍ରଥମ ସ୍ତ୍ରୀକୁ କୁହ।
କାହିଁକି, ତତେ କଣ ବସେଇକି ଖୁଆଇବା ପାଇଁ ଆଣିଥିଲି?
ମୁଁ କହିନଥିଲି ମତେ ଆଣିବା ପାଇଁ। ମୁଁ ଏସବୁ କରିପାରିବିନି।
ହଁ ହଁ, ତତେ ତ ମୁଁ ବସେଇକି ଖୁଆଇବି, କାରଣ ଆର ଜନ୍ମରେ ତୁ ତ ମୋ ମାଲିକାଣୀ ଥିଲୁ ନା।
ହେଇଟି, ୟାଙ୍କୁ କହିଦିଅ ମୁହଁ ସମ୍ଭାଳିକି କଥାବାର୍ତ୍ତା କରିବାକୁ।
ହଁ ହଁ, ମୁଁ ତ ତତେ ଏବେ ଖଟୁଲିରେ ବସାଇ ପୂଜା କରିଥାନ୍ତି। ଆଲୋ ଆ।
ବାସ୍, ଚୁପ୍ ରୁହ, ମୁଁ ସବୁ କରିଦେବି, ତୁମେ ଝଗଡ଼ା କରନି। ଏହାପରେ ବି ମୋ ଦୁର୍ଭାଗ୍ୟର ଅନ୍ତ ଘଟି ନଥିଲା ଯେ ମୁଁ ସୁଖ ଆଶାରେ ତୃତୀୟ ବିବାହ ମଧ୍ୟ କରିନେଲି ଓ ବାକି ଯାହା 2-3 ଶାନ୍ତି ଥିଲା ତାହା ବି ପଳେଇଲା।
ଦେଖ, ମତେ ସେ ବଙ୍କା ତେଢ଼ା କଥା କହି ଆସେନି, ତେଣୁ ମୁଁ ସିଧା ସିଧା କହୁଛି। ତୁମର ଆଗରୁ ଦୁଇ ଦୁଇଟି ପତ୍ନୀ ଅଛନ୍ତି, ତଥାପି ବି ମୁଁ ତୁମକୁ ବାହା ହୋଇଛି। ଏହାର ମାତ୍ର ଗୋଟିଏ କାରଣ, ମତେ କିଛି କାମ କରିବାକୁ ପଡ଼ିବନି।
ବା ବା, ଭଲ ତାମସା ଚାଲିଛି ଏଠି। ଦୁଇ ଦୁଇଟା ପତ୍ନୀ ଥାଉ ଥାଉ ତୁମକୁ ଆହୁରି ଅଭାବ ପଡ଼ିଲା ଯେ ଆହୁରି ଗୋଟେ ବାହା ହୋଇଗଲ।
ହେଲ ତ ହେଲ, କେହି ଭଲ ମିଳିଲେନି, ୟାକୁ ବାହା ହେଇଗଲ। ଭଲର ତମ ମାନେଟା କଣ? ମୁଁ ଭଲ ନୁହେଁ? ତୁମେ ଭାରି ଭଲ ନୁହଁ?
ଆରେ ଦେଖ ଦେଖ, ଆସୁ ଆସୁ କେମିତି କଜିଆ ଆରମ୍ଭ କରିଦେଲାଣି।
ଦେଖ ୟାକୁ କେମିତି କହୁଛି ମତେ। ତୁମେ ତାକୁ କିଛି କୁହ, ଖୁଣ୍ଟଟା ପରି ଛିଡ଼ା କଣ ହେଇଛୁ ଯେ?
ସେ ମତେ କଣ କହିବେ? ମୁଁ କହୁଛି ଶୁଣ, ଘରର ସବୁ କାମ କରିବୁ ତ ଏଠି ରହ, ନହେଲେ ବାହାରେ ଏଠୁ।
ଭାରି ଆସିଲେ ମତେ ବାହାର କରିବାକୁ। ଏଠି କଣ ତୋ ଘର? ତୋର ଯଦି ଇଚ୍ଛା ନାହିଁ ତୁ ବାହାରି ଯାଉନୁ।
ବାସ୍, ବହୁତ ହେଇଗଲା। ତୁମ ତିନି ଜଣଙ୍କୁ ବାହା ହବା ଭୁଲ ମୁଁ କରିଛି, ତେଣୁ ମୁଁ ହିଁ ଘରର ସବୁ କାମ କରିବି। ତାହା ହିଁ ହବ ମୋ ଭୁଲର ଶାସ୍ତି। ତା ପରଠୁ ମୁଁ ହିଁ ପୁରା ଘରର କାମ ସବୁ କଲି ଓ ସେ ନିର୍ଦ୍ଦୟ ସ୍ତ୍ରୀ ଲୋକଙ୍କୁ ଟିକେ ଦୟା ମଧ୍ୟ ଆସିଲାନି। ଗୋଡ଼ ଉପରେ ଗୋଡ଼ ପକେଇ ଖାଇଲେ।
ସତରେ ଭାଇ, ତୁମ ଜୀବନ ପାହାଡ଼ ପରି, ଦୂରରୁ ଦେଖିଲେ ଖୁବ୍ ସୁନ୍ଦର ଦିଶେ, ହେଲେ ପାଖକୁ ଗଲେ କେତେ ଭୟଙ୍କର ଜଣାପଡ଼େ। ହଁ ଭାଇ, ଭଗବାନ ତୁମ ପରି ଜୀବନ କାହାକୁ ନ ଦିଅନ୍ତୁ।
ବେଳେ ବେଳେ ତ ଭାବୁଛି ସବୁ ଛାଡ଼ି କୁଆଡ଼େ ଦୂରକୁ ପଳେଇବି, ହେଲେ ପୁଣି ଭାବୁଛି ମୋ ବିନା ସେମାନଙ୍କର କଣ ହେବ ଯେ। ଯେତେ ଯାହା ହେଲେ ବି ସେମାନେ ମୋ ଦାୟିତ୍ୱ। ହଉ ଭାଇ, ମୁଁ ଆସେ, ତେଣେ ଭାତ ହେଇଯିବଣି।
ଏହା କହି ସେ ସେଠାରୁ ଚାଲିଗଲା। ଥରେ ଗୋଟିଏ ପକ୍ଷୀ ଏକା ରହୁଥିଲା ଓ ଆଖପାଖରୁ ଧାର ଉଧାର କରି ଚଳୁଥିଲା। ସେ କାମ ନ କରି ଅନ୍ୟମାନଙ୍କ ଠାରୁ କରଜ କରି ଚଳୁଥିଲା ଓ ସେମାନେ ମାଗିବାକୁ ଆସିଲେ ତାଙ୍କୁ ହଜାରେ ବାହାନା ଦେଇ ମନା କରୁଥିଲା।
ରଙ୍ଗିଲା, ମୋଠୁ ଯୋଉ କରଜ କରିଥିଲୁ ତାକୁ ମତେ ଆଜି ଫେରା। ସବୁବେଳେ କିଛି ନା କିଛି ବାହାନା କରି ଏଡ଼େଇ ଦଉଛୁ। ଆଜି ମୁଁ ନ ନେଇ ଏଠୁ ଯିବିନି।
ମୁଁ ଆପଣଙ୍କ କର ଶୁଝିଦେବି, ମତେ ଟିକେ ସମୟ ଦିଅନ୍ତୁ।
ଆଜି ମୁଁ କିଛି ଶୁଣିବିନି, ଆଜି ତ ନେଇକି ହିଁ ଯିବି।
ଠିକ ଅଛି, ମୁଁ ମୋ ଔଷଧ ପାଇଁ ଯାହା ରଖିଛି ମୁଁ ତାକୁ ଆପଣଙ୍କୁ ଦେଇ ଦଉଛି।
ଔଷଧ? ଆରେ କାହାର କଣ ହୋଇଛି କି?
ମୋରି କିଛି ଦିନ ହେବ ଛାତିରେ ଭାରି ଯନ୍ତ୍ରଣା ହେଉଛି, ତାରି ପାଇଁ ଔଷଧ ତ ଦରକାର ନା।
ମତେ ଯଦି ଦେଇଦବୁ, ତୁ ଔଷଧ କେମିତି ଆଣିବୁ?
ମରିଯିବାକୁ ଦିଅ ମତେ, ମୁଁ ମରିଗଲେ ହିଁ ସବୁ ଠିକ ହେଇଯିବ।
ସେମିତି କହନା ରେ, ଦରକାର ନାହିଁ ତୋର କର ସୁଝିବା। ଯା, ନିଜ ଚିକିତ୍ସା କର। ଆଉ ଯଦି କିଛି ସାହାଯ୍ୟ ଦରକାର ହୁଏ ମତେ କହିବୁ।
ମଉସା, ତମ ଛଡ଼ା ଏ ଦୁନିଆରେ ଆଉ ମୋର କେହି ନାହାନ୍ତି।
ହଉ ହଉ, ଏବେ କନ୍ଦେଇବୁ ନା କଣ? ମୁଁ ଯାଏ, କିଛି ହେଲେ ମତେ କହିବୁ।
ଏହିପରି ସେ ସର୍ବଦା କିଛି ନା କିଛି ବାହାନା କରି ଖସି ଯାଉଥିଲା।
ବିଚରା ବୁଢ଼ା ମୋ ଡ୍ରାମା ଦେଖି ପୁରା ଫସିଗଲା ଓ ନବା ବଦଳରେ ଦବା ପାଇଁ କହି ଚାଲିଗଲା।
ଏହିପରି ଅନେକ ତାକୁ ସର୍ବଦା କରଜ ସୁଝିବାକୁ କହୁଥିଲେ।
ଏ ରଙ୍ଗିଲା, ଚୁପଚାପ ମୋ କରଜ ତକ ସୁଝିଦେ।
ଆରେ ସୀତା ଭାଇ, କଣ ଗୋଟେ ହଉଛ ଯେ?
ଦେଖ ରଙ୍ଗିଲା, ମୋ କରଜ ତକ ସୁଝିଦେ ରେ, ନହେଲେ ତ ଭାଉଜ ରାମ ମତେ ଘରେ ପୁରେଇ ଦବନି।
ଆରେ, ରାମ ଭାଉଜ ତୁମକୁ ଘରୁ ବାହାର କରିଦେଇଛନ୍ତି?
ତୋରି ପାଇଁ। ତୁ ମୋ କରଜଟା ସୁଝିଦେ ରେ ଭାଇ।
ଦେଇଦେବି, ଆଗ ତୁମକୁ ହିଁ ଦେବି, ତୁମକୁ ଘରେ ରଖେଇବି, ପଛକେ ମୋ ଜୀବନ ଚାଲିଯାଉ।
କିରେ, ଜୀବନ ଯିବା କଥା କୋଉଠୁ ଆସିଲା?
ମୁଁ ତୁମକୁ ମୋ ଚିକିତ୍ସା ପାଇଁ ରଖିଥିବା ପଇସା ତକ ଦେଇଦେଲେ ମୁଁ ବିନା ଚିକିତ୍ସାରେ ମରିବି।
ଥାଉ ଭାଇ, ସେ ପଇସା ତକ ରଖିଦେ ଓ କାଲିଠୁ ମୋ ସହ ଚାଲ। ତୋ ପାଇଁ ଏକ କାମ ଯୋଗାଡ଼ କରିବି ଓ ସେଥିରୁ ତୁ ମତେ କର ସୁଝିବୁ।
ଆଚ୍ଛା, ଠିକ ଅଛି।
ଏହାପରେ ସେ ଚାଲିଗଲା। ରଙ୍ଗିଲା କହିଲା,
ଏବେ ମତେ କାମ କରିବାକୁ ହେବ? ନାଇଁ ନାଇଁ, ମୁଁ ପାରିବିନି। ଏସବୁରୁ ବଞ୍ଚିବା ପାଇଁ ମତେ କିଛି ନା କିଛି କରିବାକୁ ହେବ।
ଏହାପରେ ସମସ୍ତେ ଆସି ରଙ୍ଗିଲା ଘରେ ପହଞ୍ଚିଲେ ଓ କହିଲେ,
ଆରେ ଏ ରଙ୍ଗିଲା, ଆମ କରଜ ଏବେ ସୁଝ। ମରିବା ପୂର୍ବରୁ ନିଶ୍ଚୟ ସୁଝି ଦେଇଯିବି।
ଏତେ ଦିନ ଅପେକ୍ଷା କରିହବନି।
ଏତେ ଦିନ? କେତେ ଦିନ? ବେଶୀ ଦିନ ନୁହଁ, ମୁଁ ଶୀଘ୍ର ମରିବାକୁ ଯାଉଛି।
କଣ କହୁଛୁ ରେ ରଙ୍ଗିଲା?
ହଁ ରାମ ଭାଉଜ, ଶୀଘ୍ର ତୁମମାନଙ୍କର ମୁଣ୍ଡର ଚିନ୍ତା ହଟିଯିବ।
ହେଲେ ଏସବୁ କେମିତି ହେଲା ଓ ହଠାତ୍ ଏହା କଣ ଘଟିଗଲା?
ମୁଁ କାଲି ଚିକିତ୍ସା କରିବାକୁ ଯାଇଥିଲି। ସେଠି ଏକ୍ସରେ କଲାରୁ ଜଣା ପଡ଼ିଲା ମୋ ଛାତିରେ ଏକ ପଥର ଅଛି ଓ ଏହା ମୋ କଲିଜା ପାଖରେ ଅଛି। ୟାକୁ ବାହାର କଲେ ମୁଁ ମରିଯିବି ଓ ନ ବାହାର କଲେ ମଧ୍ୟ।
ମାନେ ଯାହା ବି କଲେ ତୋ ମରିବାଟା ଥୟ। କଣ କହୁଛ ସୀତା? ନାଇଁ, ମୁଁ ତ ଖାଲି ପଚାରି ବୁଝୁଥିଲି।
କିଛି କଥା ନାହିଁ ସୀତା ଭାଇ, ସେମିତିରେ ବି ମୁଁ ମରିଗଲେ ଆଉ ଏସବୁ ସ୍ନେହ, ଥଟ୍ଟା ମଜା ପାଇବିନି। ଏବେ ହିଁ ମିଳିଯାଉ ସବୁ।
ତୁ ବ୍ୟସ୍ତ ହନା, ତୁ ମରିବା ଯାଏ ଆମେ ତୋର ପୁରା ଧ୍ୟାନ ରଖିବୁ। ମାନେ ତୋତେ ସବୁ ପ୍ରକାର ସ୍ନେହ ଦେଇକି ଛାଡ଼ିବୁ, ଯେମିତି ତୁ ମନ ନ କଷ୍ଟ କରି ଶାନ୍ତିରେ ମର। ସୀତା, କଣ କହିଯାଉଛ? ଟିକେ ସାଧାରଣ ଜ୍ଞାନ ନାହିଁ? ମୁଁ ତ ଖାଲି କହୁଥିଲି ଯେ ରଙ୍ଗିଲା। ଚୁପ୍ ରୁହ। କିଛି ଭଲ କହି ନ ପାରୁଛୁ ଯଦି କିଛି ମନ୍ଦ କହି ରଙ୍ଗିଲାର ମନକୁ କଷ୍ଟ ଦିଅନି। ଭାଇମାନେ, ଆମେ ସମସ୍ତେ ଆଜିଠୁ ରଙ୍ଗିଲାର ଧ୍ୟାନ ରଖିବା ଓ ତାକୁ କଷ୍ଟ ହବାକୁ ଦବାନି।
ହଁ, ଚାଲ ତାର ସବୁ ଦରକାରର ଜିନିଷ ନେଇକି ଆସିବା। ଧନ୍ୟବାଦ ଭାଇମାନେ, ତୁମେମାନେ ମୋ ପାଇଁ ଏତେ କରୁଛ, ମୁଁ କେମିତି ତୁମମାନଙ୍କ ଋଣ ସୁଝିବି?
ଏହାପରେ ସମସ୍ତେ ଚାଲିଗଲେ। ରଙ୍ଗିଲା କହିଲା,
ଏ ତ ମୋ ଭାବନାଠୁ ବି ଅଧିକ ଭଲ ହୋଇଗଲା। ଏମାନେ ଏବେ ମୋ କରଜ ମଧ୍ୟ ମାଫ କରିଦେଲେ ଓ ସେବା ମଧ୍ୟ କରିବେ। ବାহ, ୟାକୁ ହିଁ କହନ୍ତି ଜୀବନ।
ଏହାପରେ ସବୁ ପକ୍ଷୀମାନେ ମିଶି ରଙ୍ଗିଲାର ସେବା କଲେ। କିଏ ତା ପାଇଁ ଫଳ ସବୁ ଆଣିଲା ତ କିଏ ତା ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟପେୟ। ସମସ୍ତେ ରଙ୍ଗିଲାର ପୁରା ଧ୍ୟାନ ରଖୁଥିଲେ।
ରଙ୍ଗିଲା, ତୁ ନା ଦୁନିଆର ସବୁଠୁ ଭଲ ପିଲା, ତୋ ପରି ଆଉ କେହି ନାହାନ୍ତି।
ହେଲେ ରାମ, ରଙ୍ଗିଲା ପରି ତ ଅନେକ ପକ୍ଷୀ ଅଛନ୍ତି ଓ ୟାଠୁ ଅନେକ ଗୁଣରେ ଭଲ ମଧ୍ୟ।
ଚୁପ୍, ସେ ମରିଯିବ ନା, ତେଣୁ ତାକୁ ଏମିତି କହିବାକୁ ପଡ଼ିବ, ନହେଲେ ମରିବା ପରେ ତା ଆତ୍ମା କଷ୍ଟ ପାଇବନି।
ଓ, ତାହେଲେ ମୁଁ ବି କହିବି, ରଙ୍ଗିଲା ଏକ ଭଲ ପିଲା, ତାପରି ଆଉ କେହି ନାହାନ୍ତି।
ଏହା ଶୁଣି ରଙ୍ଗିଲା ଭାବିଲା,
ବାহ, ମୋରି ଆଗରେ ବସି ଏମିତି କହୁଛି, ମତେ ଭଲ ଲାଗିବ। କେମିତି ଲାଗିବ? ତୁମେ ଟିକେ ଲୁଚେଇ କହିଲେ ତ। ହେଲେ ନାଇଁ, ମୋରି ଆଗରେ ତାକୁ ବୁଝଉଛି। ଗଧ। ରଙ୍ଗିଲା, କଣ ଭାବୁଛୁ କିରେ? ନାଇଁ ଭାଉଜ, କିଛି ନୁହେଁ। ସେ ଭାବୁଥିଲି ଯେ ତୁମେ ଦୁହେଁ କେତେ ଭଲ। ମୁଁ ଜାଣିଛି, କିନ୍ତୁ ମୁଁ ଟିକେ ଅଧିକ ଭଲ ନା?
ନାଇଁ ନାଇଁ, ମୁଁ ଅଧିକ ଭଲ।
ବିଲକୁଲ ନୁହେଁ, ମୁଁ ହିଁ ଅଧିକ ଭଲ।
ରଙ୍ଗିଲା କହିବ। ରଙ୍ଗିଲା, କିଏ ଅଧିକ ଭଲ ତୁ ହିଁ କହ। ଆରେ, ସେ ବିଚାରାର ଦେହ ଭଲ ନାହିଁ, ତୁମେ ଦୁହେଁ ତାରି ପାଖରେ ବସି ଝଗଡ଼ା କରୁଛ। ଏଇଆ ନୁହେଁ ଯେ ତାକୁ ପଚାରିବ, ରଙ୍ଗିଲା, ତୁ କିଛି ଖାଇବୁ କିରେ?
ହଁ, ମୁଁ ମିଠି ଦୋକାନର ଧଳା ଧଳା ରସଗୋଲା ଖାଇବି।
ହଉ ହଉ, ମୁଁ ତତେ ଆଣିଦେବି।
ଏହାପରେ ସେ ଚାଲିଗଲା ରସଗୋଲା ଆଣିବାକୁ ଓ ଦୋକାନରେ ପହଞ୍ଚି କହିଲା,
ମିଠି, 10ଟି ରସଗୋଲା ଦେଲୁ। ଆରେ ଡାକ୍ତର, ତୁ ଏଠି କଣ କରୁଛୁ?
ମୋ କଥା ଛାଡ଼, ତୁ ଏଠି କଣ କରୁଛୁ ଓ ମିଠା କଣ ନଉଛୁ? ତତେ ପରା ଡାଇବେଟିସ୍।
ଆରେ ମିଠା ମୁଁ ମୋ ପାଇଁ ନୁହଁ, ସେ ରଙ୍ଗିଲା ପାଇଁ ନଉଛି। ତାର ଖାଇବାକୁ ମନ ହେଲା ତ ତାରି ପାଇଁ ନଉଛି।
ଆରେ, ସେ ଠକଟା ପାଇଁ କାହିଁକି ନଉଛୁ?
କିଛି କହନା ରେ, ବିଚରା ମରିଯିବ କିଛି ଦିନରେ। ବିଚରାର ଛାତିରେ ପଥର ଅଛି।
ଏ ଛାତିରେ ପଥର ଓ ସେ ମରିଯିବ? କିଏ, ରଙ୍ଗିଲା?
ହଁ ପରା, ଆମେ ତା ଛାତିର ଏକ୍ସରେ ଦେଖିଛୁ, ସେଥିରେ ଏଡ଼େ ବଡ଼ ପଥର ଥିଲା।
ଏବେ ବୁଝିଲି, ସେ ତୁମମାନଙ୍କୁ ବୋକା ବନାଉଛି। ସେଦିନ ସେ ତା ଛାତିର ଏକ୍ସରେ କରିନେଲା ଓ ସେଥିରେ ବଦମାସି କରି ତୁମକୁ ବୋକା ବନାଉଛି। ତାର କିଛି ହେଇନି।
ରଙ୍ଗିଲା, ତୋର ଏତେ ସାହସ!
ଏହା ପରେ ସେ ଯାଇ ରଙ୍ଗିଲା ପାଖରେ ପହଞ୍ଚିଲା ଓ ରଙ୍ଗିଲା କହିଲା,
ମଉସା, ରସଗୋଲା କାଇଁ? ଶୀଘ୍ର ଦିଅ ଖାଇବା।
ଦଉଛି, ଭଲ କରି ପିଠିରେ ଦେବି ଯେ ଖାଉଥିବୁ ଓ ମୋ ଗୁଣ ଗାଉଥିବୁ।
ମଉସା, ଏସବୁ କଣ କହୁଛ? ବିଚରାର ଦେହ ଭଲ ନାହିଁ। ବିଚରା ସେ ମରିଗଲେ ତୁମେ ଏଥିପାଇଁ ଦୁଃଖ କରିବ।
କିଏ? ଇଏ? ଇଏ ମରିବନି। ଇଏ ମଲେ ଆମକୁ ବୋକା କିଏ ବନେଇବ? ୟାର କିଛି ହେଇନି, ଇଏ ପୁରା ଠିକ ଅଛି। ମୁଁ ଏବେ ଡାକ୍ତରଙ୍କ ପାଖରୁ ସବୁ ଶୁଣିକି ଆସୁଛି। କଣ ରଙ୍ଗିଲା, ମୁଁ ଠିକ କହୁଛି ନା?
ଦେଖ, ମୁଁ ବୁଝେଇ ପାରିବି, ମୋ କଥା ଶୁଣ।
ତୁ ଆମକୁ ମିଛ କହିଲୁ, ତୋର ଏତେ ସାହସ!
ଏହାପରେ ସବୁ ପକ୍ଷୀମାନେ ମିଶି ରଙ୍ଗିଲାକୁ ଖୁବ୍ ପିଟିଲେ ଓ ରଙ୍ଗିଲାର ଭର୍ତ୍ତା ବନେଇଦେଲେ।